ପିଲାମାନେ, ଆଜି ଆମେ ଦଶମିକ ସଂଖ୍ୟାକୁ କିପରି ଭଗ୍ନ ସଂଖ୍ୟାରେ, ଭଗ୍ନ ସଂଖ୍ୟାକୁ କିପରି ଦଶମିକ ସଂଖ୍ୟାରେ ପରିବର୍ତ୍ତନ ବା କନଭର୍ସନ କରିବା, ସେଇ ବିଷୟରେ ପଢ଼ିବା। ଆମର ଏଇ ଭିଡ଼ିଓଟିକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲ ପିଲାମାନେ, ଆମେ ପଢ଼ିବା ଦଶମିକ ସଂଖ୍ୟାକୁ କିପରି ଭଗ୍ନ ସଂଖ୍ୟାରେ ପରିବର୍ତ୍ତନ ବା କନଭର୍ସନ କରିବା। ମନେକର ମୁଁ ତମ ପାଇଁ ଗୋଟେ ଉଦାହରଣଟେ ନେଲି ପିଲାମାନେ, 1.2 ଅର୍ଥ କ'ଣ? 1.2। ଆମେ ଜାଣିଛେ ଏଇ ଦଶମିକ ସଂଖ୍ୟାର ବାମ ପାର୍ଶ୍ୱଟା ହେଲା ପୂର୍ଣ୍ଣ ଭାଗ, ଡାହାଣ ପାର୍ଶ୍ୱଟା ହେଲା ଦଶମିକ ଭାଗ, ମଝିଟା ହେଲା ଦଶମିକ ବିନ୍ଦୁ। ଜାଣିଛ ତ ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ପଢିଛେ। ଆକୁ ଯେତେବେଳେ ଆମେ ଭଗ୍ନ ସଂଖ୍ୟାରେ ପରିବର୍ତ୍ତନ କରିବା, ଅର୍ଥାତ୍ ଲବ ବାଇ ହର ରୂପରେ, ଆମେ ପ୍ରଥମେ କ'ଣ କରିବା ପିଲାମାନେ? ଆକୁ ଦଶମିକ ବିନ୍ଦୁକୁ ଉଠେଇଦେବା। କ'ଣ କରିବା? ଦଶମିକ ବିନ୍ଦୁକୁ ଉଠେଇଦେବା। ଦଶମିକ ବିନ୍ଦୁକୁ ଉଠେଇ ଦେଲା ପରେ ଯେଉଁ ସଂଖ୍ୟାଟା ରହିଲା ତାକୁ ଆମେ ଲବ ରୂପରେ ଲେଖିବା। ତାହେଲେ ଦଶମିକ ବିନ୍ଦୁକୁ ଯେତେବେଳେ ଉଠେଇଦେବା, କେତେ ରହିଲା ଆମର? ନା 12, ନୁହଁ କି ପିଲାମାନେ? ଦଶମିକ ବିନ୍ଦୁକୁ ଉଠେଇ ଦେଲା ପରେ 12 ରହିଲା। ବାଇ ହରରେ କ'ଣ କରିବା ନା ଆମେ 1 ଲେଖିବା। 1 ଲେଖିକି କ'ଣ କରିବା ନା ଦଶମିକ ବିନ୍ଦୁର ଡାହାଣ ପାର୍ଶ୍ୱଟା ହେଲା ଆମର ଦଶମିକ ଭାଗ। ଦଶମିକ ବିନ୍ଦୁର ଦଶମିକ ଭାଗରେ ଯେତୋଟି ଅଙ୍କ ଥିବ, ଏକରେ ଆମେ ସେତୋଟି ଶୂନ ଦବା। ତାହେଲେ ଦଶମିକ ଭାଗରେ ଆମର କେତୋଟି ଅଙ୍କ ଅଛି ପିଲାମାନେ? ଗୋଟେ ଅଙ୍କ। ତାହେଲେ ଏକରେ କେତୋଟି ଶୂନ ଦବା? ଗୋଟେ ଶୂନ ଦବା। ତାହେଲେ ହେଇଗଲା 12 ବିଭକ୍ତକ 10 ଲବ ବାଇ ହର ରୂପରେ ଗୋଟେ ଭଗ୍ନ ସଂଖ୍ୟା ପରିଣତ ହେଲା। ତାପରେ ଆଉ ଗୋଟେ ଦେଖ ପିଲାମାନେ, 3.45 କେତେ ରହିଲା ପିଲାମାନେ? 3.45। ଆମେ କଣ କରିବା? ମୁଁ ତମକୁ ସେଇଆ କହିଛି ନା, କଣ କରିବା ନା ଦଶମିକ ବିନ୍ଦୁକୁ ଉଠେଇଦବା। କଣ କରିବା? ଦଶମିକ ବିନ୍ଦୁକୁ ଉଠାଇଦବା। ଉଠାଇ ଦେଇକି ଯୋଉ ସଂଖ୍ୟାଟା ରହିଲା ତାକୁ ଆମେ ଲବ ରୂପରେ ଲେଖିଦବା। ତାହେଲେ କେତେ ହେଇଗଲା ପିଲାମାନେ? 345। କେତେ ହେଇଗଲା ପିଲାମାନେ? 345। ତାହେଲେ ତଳେ ରହିଲା 1। ଦଶମିକ ବିନ୍ଦୁ ପରେ ଦଶମିକ ଭାଗରେ କେତୋଟି ଅଙ୍କ ରହିଲା ନା ଦୁଇଟି ଅଙ୍କ ରହିଲା। କେତୋଟି ଅଙ୍କ ରହିଲା? ଦୁଇଟି। ତାହେଲେ ଦଶମିକ ବିନ୍ଦୁ ପରେ ଯୋଉ ଦଶମିକ ଭାଗରେ ଦୁଇଟି ଅଙ୍କ ରହିଲା, ଏକରେ ସେତୋଟି ଶୂନ ଦେଇଦେବ। ହେଇଗଲା ପିଲାମାନେ 345 ବାଇ 100। ଇଏ ଗୋଟେ ଭଗ୍ନ ସଂଖ୍ୟାରେ ପରିଣତ ହେଲା ନା ନାଇଁ? ଆଉ ଗୋଟେ ପିଲାମାନେ ଦେଖ, 12.346। କେତେ ହେଲା ପିଲାମାନେ? 12.346। ଆକୁ ଆମେ କଣ କରିବା ନା ଦଶମିକ ବିନ୍ଦୁକୁ ଉଠେଇଦବା। ଦଶମିକ ବିନ୍ଦୁକୁ ଉଠେଇ ଦେଲା ପରେ କଣ କରିବା ପିଲାମାନେ? ତାକୁ ଯୋଉ ସଂଖ୍ୟାଟା ରହିଲା ସେଇ ସଂଖ୍ୟାଟି ଲେଖିଦବା ଲବରେ, ନା 12,346 ଲେଖିଦେଲେ ପିଲାମାନେ, 12,346। ଦଶମିକ ବିନ୍ଦୁ ପରେ କେତୋଟି ଅଙ୍କ ରହିଛି ପିଲାମାନେ? ତିନୋଟି ଅଙ୍କ। ତାହେଲେ ଏକରେ କେତୋଟି ଶୂନ ଦବା ନା ତିନୋଟି ଶୂନ ଦବା। ଏକରେ ତିନୋଟି ଶୂନ ଦେଲା। ଏଥର ବୁଝିପାରିଲ ମାନେ ପିଲାମାନେ, ଦଶମିକ ବିନ୍ଦୁରୁ ଦଶମିକ ସଂଖ୍ୟାରୁ କେମିତି ଆମେ ଭଗ୍ନ ସଂଖ୍ୟାରେ ପରିବର୍ତ୍ତନ କରିବା? ତାହେଲେ ତମ ପାଇଁ କ୍ଲାସ ୱାର୍କ ପିଲାମାନେ ଲେଖ, 2.45, 6.789, 23.567, 47.898, 64.34, 35.67। ଏଥର ବୁଝିପାରିଲ? ଏଇ କ୍ଲାସ ୱାର୍କଟା ତମେ ଘରେ କରିକି ଆସିବ। ତାପରେ ପିଲାମାନେ ଆମେ ପଢିବା ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିବର୍ତ୍ତନ। ମନେ ରହିଲା ପିଲାମାନେ? ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିବର୍ତ୍ତନ କରିବା। ତାହେଲେ ପିଲାମାନେ ଦେଖ, ମନେକର ଆମେ ନେଲେ 1 ବିଭକ୍ତକ 10, 2 ବିଭକ୍ତକ 100, 23 ବିଭକ୍ତକ 1000, 256 ବାଇ 10,000। ଏଇପରି ଭାବରେ ଆମେ କେତେ ଗୁଡ଼ିଏ ଭଗ୍ନ ସଂଖ୍ୟା ଗୁଡ଼ାକ ନେଇଛେ। ତମେ ପିଲାମାନେ ମନେ ରଖ, ହରରେ ଯଦି 10, 100, 1000, 10,000 ରହିଥିବ, ଏଇପରି ଯଦି ସଂଖ୍ୟା ଗୁଡ଼ିକ ରହିଥିବ, ଆକୁ ଆମେ ଦଶମିକ ଭଗ୍ନ ସଂଖ୍ୟା କହିବା। କଣ କହିବା ପିଲାମାନେ? ନା ଦଶମିକ ଭଗ୍ନ ସଂଖ୍ୟା, ଡେସିମାଲ ଫ୍ରାକ୍ସନ। କଣ କହିବା ପିଲାମାନେ? ଡେସିମାଲ ଫ୍ରାକ୍ସନ। ତାହେଲେ ପିଲାମାନେ ଆକୁ ଆମେ କଣ କରିବା ନା ଦଶମିକ ସଂଖ୍ୟାରେ ପରିବର୍ତ୍ତନ କରିବା। ମନେକର ନେଲି ପିଲାମାନେ ଦେଖ, 1 ବିଭକ୍ତକ 10। କଣ ନେଲି ପିଲାମାନେ? 1 ବିଭକ୍ତକ 10। କଣ କରିବା ପିଲାମାନେ? ଆମେ ପ୍ରଥମେ ଏଇ ଯୋଉ ଭଗ୍ନ ସଂଖ୍ୟାକୁ ଅଛି, ଭଗ୍ନ ସଂଖ୍ୟା ଯୋଉଟା ଅଛି, ଆଗ ଆମେ କଣ କରିବା? ପ୍ରଥମ ସୂତ୍ର ହେଲା ପିଲାମାନେ ଲବକୁ ଲେଖିବା। କଣ କରିବା ପିଲାମାନେ? ଲବକୁ ଲେଖିବା। ଲବ କେତେ ଅଛି ପିଲାମାନେ ଆମର? 1। କେତେ ଅଛି ପିଲାମାନେ? 1। ତାପରେ କଣ କରିବା ପିଲାମାନେ? ଏକରେ କେତୋଟି ଶୂନ ଅଛି? ହରରେ ଏକରେ କେତୋଟି ଶୂନ ଅଛି ନା ଗୋଟେ ଶୂନ ଅଛି।
ଆମେ କ'ଣ କରିବା ନା, ଏକରେ ଯେହେତୁ ଗୋଟେ ଶୂନ ଅଛି, ଡାହାଣ ପଟୁ ସେତୋଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦବା। ତାହେଲେ ଡାହାଣ ପଟୁ ସେଇ ଗୋଟିଏ ଅଙ୍କ ଛାଡ଼ି, ଏକରେ ଯେତୋଟି ଶୂନ ଥିବ ସେତୋଟି ଅଙ୍କ ଛାଡ଼ି ଆମେ ଦଶମିକ ବିନ୍ଦୁ ଦବା। ତାହେଲେ କ'ଣ ଅଛି? ଏକରେ ଅଛି ଗୋଟେ ଶୂନ, ତାହେଲେ ଆମେ ଗୋଟେ ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦବା। ତାହେଲେ ହେଇଗଲା ପିଲାମାନେ 0.1, ନୁହେଁ କି ପିଲାମାନେ? 0.1। ଆଉ ଗୋଟେ ଉଦାହରଣ ଦେଖ ପିଲାମାନେ, 2 ବିଭକ୍ତକ 100। କେତେ ଅଛି ପିଲାମାନେ? 2 ବିଭକ୍ତକ 100। ସେହିପରି ଭାବରେ ପ୍ରଥମେ ହେଲା ଲବକୁ ଲେଖିବା। ଆମେ ଲବକୁ ଲେଖିଦେଲେ। ତାପରେ ପିଲାମାନେ ଦେଖ, ଏଠି ଏକରେ କେତୋଟି ଶୂନ ରହିଛି? ହରରେ ଏକରେ ଅଛି ଦୁଇଟି ଶୂନ। ମୁଁ ତମକୁ କହିଛି, ଏକରେ ଦୁଇଟି ଶୂନ ଥିଲେ ଡାହାଣ ପଟୁ ସେତୋଟି ଅଙ୍କ ଛାଡ଼ିକି ଆମେ ଦଶମିକ ବିନ୍ଦୁ ଦବା। ତାହେଲେ ଆମର ତ ଗୋଟେ ଅଙ୍କ ଅଛି, ଆଉ ଗୋଟେ ଅଙ୍କ ଆଣିବା କୋଉଠୁ? ଆମେ ଏଠି କ'ଣ କରିବା ନା, ଆଉ ଗୋଟେ ଅଙ୍କ ଆଣିବା ପାଇଁ ହେଲେ ଶୂନକୁ ଆମେ ତା ଦେହରେ ଲେଖିବା। ଯେତେବେଳେ ମନେ ରଖ ପିଲାମାନେ, ଆମ ପାଖେ ଯଦି ସଫିସିଏଣ୍ଟ ଅଙ୍କ ନଥିବ ତାହେଲେ ଆମେ ଶୂନକୁ ଲେଖିକି ସଂଖ୍ୟାଟି ବନେଇବା। ତାହେଲେ ଏଇଠି ଆମେ ସଫିସିଏଣ୍ଟ ଅଙ୍କ ନାହିଁ, ଲବରେ କେବଳ ଗୋଟେ ଅଙ୍କ ଅଛି, ତେଣୁ ଏଠି ଦୁଇଟି ଅଙ୍କ ଆମର ଦରକାର। ତେଣୁ ଏଠି ଆମେ କ'ଣ କରିବା? ବାମ ପଟେ ଶୂନ ଦବା। ହେଇଗଲା ପିଲାମାନେ 0.02 ହେଇଗଲା। 2 ବିଭକ୍ତକ 100ର ଦଶମିକ ରୂପ ହେଲା 0.02। ଦେଖ ପିଲାମାନେ, ଏଇଠି ଆଉ ଗୋଟେ 23 ବାଇ 1000। କେତେ ପିଲାମାନେ? 23 ବାଇ 1000। ତାହେଲେ କ'ଣ କରିବା? ଏଇଠି ଆମେ ଲବକୁ ପ୍ରଥମେ ଲେଖିଦେବା। ଲବକୁ ଲେଖି ସାରିଲା ପରେ କହିଛି ଏକରେ ଯେତୋଟି ଶୂନ ଥିବ ଡାହାଣ ପଟୁ ସେତୋଟି ଅଙ୍କ ଛାଡ଼ିକି ଦଶମିକ ଦବା। ତାହେଲେ ଏକରେ କେତୋଟି ଶୂନ ଅଛି ପିଲାମାନେ? ତିନୋଟି ଶୂନ ଅଛି। ତାହେଲେ ଆମେ କ'ଣ କରିବା? ତିନୋଟି ଅଙ୍କ ଛାଡ଼ିବା। ତାହେଲେ ତ ଆମ ପାଖେ ଦୁଇଟି ଅଙ୍କ ଅଛି, ଆଉ ଗୋଟେ ଅଙ୍କ କୋଉଠୁ ଆଣିବା? ୟା ପୂର୍ବରୁ କହିଲି ପିଲାମାନେ, ଯଦି ଆମ ପାଖେ ସଫିସିଏଣ୍ଟ ଅଙ୍କ ନଥିବ ତାହେଲେ ଆମେ ଶୂନ ଦେଇକି ଅଙ୍କ ବନେଇବା। ତାହେଲେ ଏଇଠି ହେଲା 3 2, ଏପଟେ ଦେଇଦେଲେ 0, 0.023 ହେଇଗଲା ପିଲାମାନେ। ଆଉ ଗୋଟେ ଉଦାହରଣ ଦେଖ ପିଲାମାନେ, 23.10। କ'ଣ ପିଲାମାନେ? 23 ବାଇ 10। କ'ଣ ପିଲାମାନେ? 23 ବାଇ 10 ଅର୍ଥ 23 ବିଭକ୍ତକ 10। ଆକୁ ଆମେ କେମିତି ଦଶମିକ ସଂଖ୍ୟାରେ ପରିଣତ କରିବା? ଆଗ କ'ଣ କହିଛି ପିଲାମାନେ? ଲବକୁ ଲେଖିଦେବା। ଲବକୁ ଯେତେବେଳେ ଆମେ ଲେଖିଦେଲେ ପିଲାମାନେ, ଲବକୁ ଲେଖି ସାରିଲା ପରେ କ'ଣ କରିବା ପିଲାମାନେ? ଏକରେ କେତୋଟି ଶୂନ ଅଛି? ଗୋଟେ ଶୂନ ଅଛି। ତାହେଲେ ଏଇଠି ତମେ କନଫ୍ୟୁଜନ ହେଇଯିବ, ଆମେ ତ ଲବକୁ ଲେଖିଦେଲେ, କୋଉଠି ଆମେ ସଂଖ୍ୟାଟା ଦେବା? ମୁଁ ତମକୁ କହିଛି ଡାହାଣ ପଟ ସଂଖ୍ୟା ଅଙ୍କରୁ, ଡାହାଣ ପଟ ଅଙ୍କରୁ ଗୋଟେ ଅଙ୍କ ଛାଡ଼ିକି ଆମେ ଶୂନ ଦେବା। ଏକରେ ଯେତୋଟି ଶୂନ ଥିବା ଡାହାଣ ପଟ ଅଙ୍କରୁ ସେତୋଟି ଅଙ୍କ ଛାଡ଼ିକି ଆମେ ଶୂନ ଦେବା। ତାହେଲେ ଏକରେ କେତୋଟି ଶୂନ ଅଛି ପିଲାମାନେ? ଗୋଟେ ଶୂନ ଅଛି। ତାହେଲେ ଆମେ ଗୋଟେ ଅଙ୍କ ଛାଡ଼ିକି ଆମେ ଦଶମିକ ବିନ୍ଦୁଟି ଦବା। ତାହେଲେ ଗୋଟେ ଅଙ୍କ କେତେ ହେଲା? 3। 3ରେ ବାମ ପଟେ ଗୋଟେ ଅଙ୍କ ଛାଡ଼ିଦେଲେ, ଦଶମିକ ବିନ୍ଦୁ ଦେଇଦେଲେ, ହେଇଗଲା 2.3। ଦେଖ ପିଲାମାନେ, ଆଉ ଗୋଟେ ଉଦାହରଣ ଦଉଛି ତମକୁ, 325 ବାଇ 100। କେତେ ପିଲାମାନେ? 325 ବାଇ 100। ତାହେଲେ ଦେଖ ପିଲାମାନେ, ଆଗ ଆମେ କ'ଣ କରିବା? ଲବକୁ ଲେଖିଦବା। ଲବକୁ ଲେଖିଦେଲେ କେତେ ହେଇଗଲା ପିଲାମାନେ? ଲବକୁ ଲେଖିଦେଲେ, ଏଇଠି ଆଉ ଥରେ କରିଦଉଛି ପିଲାମାନେ, ଦେଖ, 325 ବାଇ 100। କ'ଣ କରିବା ପିଲାମାନେ? 325 ବାଇ 100କୁ ଆମେ ଏଠି କ'ଣ କଲେ ନା ଆଗ ଲବକୁ ଲେଖିଦବା। ହେଇଗଲା ପିଲାମାନେ, ଲବକୁ ଲେଖିଦେଲେ। ଲବକୁ ଲେଖି ସାରିଲା ପରେ ଏକରେ କେତୋଟି ଶୂନ ଅଛି? ଦୁଇଟି ଶୂନ ଅଛି। ତାହେଲେ ଆମେ କ'ଣ କରିବା? ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦବା। ତାହେଲେ ଦୁଇଟି ଅଙ୍କ କେତେ ହେଲା? 5 2, ଏଇଠି ମଝିରେ ଦଶମିକ ଦେଇଦେଲେ, ହେଇଗଲା 3.25। ଏଇପରି ଭାବରେ ତମେ ଗଣିତ କରିକି ଆଣିବ। ତମ ପାଇଁ କ୍ଲାସ ୱାର୍କ ଦଉଛି ପିଲାମାନେ, ଲେଖିବ ସମସ୍ତେ। ଦେଖ ପିଲାମାନେ, ମନ ଦେଇକି ଏଇଗୁଡାକ କରିବ, ନହେଲେ ଭୁଲଭାଲ ହେଇଯିବ। ତେଣୁ ଯେତେ ମନ ଦେଇକି କରିବ ତାହେଲେ ତମର ଅଙ୍କ ଗୁଡ଼ିକ ସବୁ ଠିକ ଠିକରେ ହେବ। ଲେଖ ପିଲାମାନେ କ୍ଲାସ ୱାର୍କ, 23 ବାଇ 100, 45 ବାଇ 1000, 36 ବାଇ 10, 23 ବାଇ 10,000, 456 ବାଇ 100, 325 ବାଇ 10। ବୁଝିପାରିଲା ପିଲାମାନେ? ଯାହାର ହରରେ 10, 100, 1000 ଥିବ, ଆମେ କେମିତି ତାକୁ ଦଶମିକ ସଂଖ୍ୟାରେ ପରିବର୍ତ୍ତନ କରିବା। ଆଉ ଗୋଟେ ପଢିବା ପିଲାମାନେ, ଯଦି ହରରେ 10, 100 ନଥିବ କ'ଣ କରିବା? ଲେଖ, ଦେଖ ପିଲାମାନେ, ମନେକର ରହିଲା 1 ବିଭକ୍ତକ 2, 3 ବିଭକ୍ତକ 4, 20 ବିଭକ୍ତକ 25, 22 ବିଭକ୍ତକ 44, ଏମିତି ଯଦି ଏମିତି ସଂଖ୍ୟା ଗୁଡ଼ିକ ଥିବ, ଯଦି ହରରେ 10, 100 ନଥିବ, ତାହେଲେ ଆମେ କ'ଣ କରିବା? ପ୍ରଥମେ ଦେଖ ଗୋଟେ ଉଦାହରଣ ପିଲାମାନେ, 1 ବିଭକ୍ତକ 2, ଆମେ ଆକୁ ଦଶମିକ ବିନ୍ଦୁରେ ପରିବର୍ତ୍ତନ କରିବା। ଦେଖ ପିଲାମାନେ, 1 ବିଭକ୍ତକ 2 ଭଗ୍ନ ସଂଖ୍ୟା। ମୁଁ ତମକୁ କହିଛି, ଯେତେବେଳେ ଆମେ ହରଣ କରିବା, ଲବକୁ ସବୁବେଳେ ଆମେ ଭାଜ୍ୟରେ ରଖିବା। କ'ଣ କରିବା? ଲବକୁ ସବୁବେଳେ ଭାଜ୍ୟରେ ରଖିବା, ହରକୁ ସବୁବେଳେ ଭାଜକରେ ରଖିବା। ଏଇଟା ହେଲା ଭାଜକ ଘର, ଏଇଟା ହେଲା ଭାଜ୍ୟ ଘର। ତାହେଲେ ପିଲାମାନେ ଦେଖ, 1 ଆମେ କୋଉଥିରେ ରଖିଲେ? 2ରେ ହରିବା। ତାହେଲେ ଏଇଠି 1 ମାନେ 1ରେ ଆମେ କେତୋଟି ଶୂନ ଦେଇପାରିବା? ତମ ମନରେ ପ୍ରଶ୍ନ ଆସୁଥିବ, କାହିଁକି ଆମେ 1ରେ ଏଇଠି କେତୋଟି ଶୂନ ଦେବା? ମୁଁ ତମକୁ ପଢେଇଥିଲି ପିଲାମାନେ, ଯେତେବେଳେ ଦଶମିକ ସଂଖ୍ୟା ପଢିଥିଲ, ସମ ଦଶମିକ ସଂଖ୍ୟା ମନେ ଅଛି? ଯେଉଁ ଦଶମିକ ସଂଖ୍ୟାର ଦଶମିକ ଭାଗର ମୂଲ୍ୟ ଗୁଡ଼ିକ ସମାନ ଥିବ। ତା ମାନେ ଦେଖ, ଏଠି 1 ଯାହା, 1.0 ସେଇଆ, 1.00 ସେଇଆ, 1.000 ସେଇଆ। ତା ମାନେ ଏଠି ମୁଁ 1 ପୂର୍ଣ୍ଣ ଭାଗ ସଂଖ୍ୟା ଅଛି ମାନେ ଆମେ ଦଶମିକ ଦେଇକି ଯେତୋଟି ଶୂନ ଆମେ ଦେଇପାରିବା। ତାହେଲେ ଆମେ ହରିବା। କ'ଣ କରିବା ନା ପୂର୍ଣ୍ଣ ଭାଗକୁ ଆଗ ପୂର୍ଣ୍ଣ ଭାଗରେ ହରଣ କରିବା। 2କୁ 1ରେ ହରିବା। 2କୁ 1ରେ ତ ଯାଇପାରିବନି, ଆମେ କେତେରେ ନବା ନା 2 0 ନବା। 2 0 0, 1ରୁ 0 ଗଲେ କେତେ ହେଲା ପିଲାମାନେ? 1। ଯେତେବେଳେ ଆମେ ପୂର୍ଣ୍ଣ ଭାଗ ଅଙ୍କ ସରିଗଲା, ଯେତେବେଳେ ଆମେ ଦଶମିକ ଭାଗକୁ ହରଣ କରିବା, ପିଲାମାନେ ମନେ ରଖ, ଯେତେବେଳେ ଆମେ ଦଶମିକ ଭାଗକୁ ହରଣ କରିବା, ଏଠି ଯେତେବେଳେ ଆମେ ଦଶମିକ ଚିହ୍ନ ଉପରେ ହରଣ କରିବା, ଭାଗ ଫଳରେ ମଧ୍ୟ ଦଶମିକ ଚିହ୍ନ ଦବା। ନଦେଲେ ଆମର ଗଣିତଟି ଦଶମିକ ବିନ୍ଦୁରେ ପରିଣତ ହେଇପାରିବ ନାହିଁ। ତେଣୁ ଆମେ କ'ଣ କରିବା? ଯେତେବେଳେ ଆମେ ଦଶମିକ ଭାଗରେ ଶୂନ ଓହ୍ଲେଇବା, ଆମେ ଦଶମିକ ଭାଗରେ ଗୋଟେ ଦଶମିକ ବିନ୍ଦୁଟେ ଦବା। ଦଶମିକ ଚିହ୍ନ ଦେଲେ କ'ଣ ହେଲା? ଆମେ ଏଇଟା ଦଶମିକରେ ପରିଣତ କରିବା। ତାହେଲେ ଦଶମିକ ବିନ୍ଦୁ ଦେଇ ସାରିଲା ପରେ ଏଇଠି ଶୂନ ଓହ୍ଲେଇଲା, ହେଇଗଲା 10। ତାହେଲେ 2 ପଞ୍ଚା 10 ହେଇଗଲା ପିଲାମାନେ। ତାହେଲେ ଆସିଗଲା କେତେ? 0.5। କେତେ ପିଲାମାନେ? 0.5। ତାପରେ ମନେକର ଗୋଟେ ପିଲାମାନେ ନେଲେ 1 ବିଭକ୍ତକ 3। କେତେ ନେଲେ ପିଲାମାନେ? 1 ବିଭକ୍ତକ 3। ଦେଖ, ସେଇପରି ଭାବରେ 1 1 ମାନେ 1 0 0 0 ରହିଲା। ଏଠି ଆମେ 3ରେ ହରିବା। କେତେରେ ହରିବା ପିଲାମାନେ? 3ରେ ହରିବା। ମୁଁ ଏଠି କ'ଣ ପାଇଁ 0 ଦେଲି? ଏଇଠି ପ୍ରଥମରେ କହିଦେଲି ସମ ଦଶମିକ ସଂଖ୍ୟା ବୋଲି। ମନେ ରହିଲା ପିଲାମାନେ? ତେଣୁ କନଫ୍ୟୁଜ ହବନି। 1 ପୂର୍ଣ୍ଣ ସଂଖ୍ୟା, ଦଶମିକ ପରେ ଏଇଟା ହେଲା ଦଶମିକ ଭାଗରେ ଆମେ 0 0 ଦେଇପାରିବା, ଯେହେତୁ ଏଇଟା ସମଦଶମିକ ସଂଖ୍ୟା। 1 ଯାହା 1.0 ସେଇଆ, 1.00 ସେଇଆ। ତାହେଲେ ଆମେ ସେଇ ପ୍ରୋସେସରେ କରିବା ପିଲାମାନେ। ପୂର୍ଣ୍ଣ ଭାଗକୁ ପୂର୍ଣ୍ଣ ଭାଗରେ ହରିବା। ତାହେଲେ 3 0 0 ହେଇଗଲା ପିଲାମାନେ, 1 ଓହ୍ଲେଇଲା। ଯେତେବେଳେ ଆମେ ଦଶମିକ ଭାଗର ଏଇ ଜିରୋଟା ଆଣିବା, ସେତେବେଳେ ମୁଁ ତମକୁ କହିଛି ଦଶମିକ ଭାଗ ଫଳରେ ମଧ୍ୟ ଦଶମିକ ଚିହ୍ନ ଦେବା। ତାହେଲେ କେତେ ହବ? ଦଶମିକ ଚିହ୍ନ ଦେଇ ସାରିଲା ପରେ ଶୂନ ଓହ୍ଲେଇଲା, ତାହେଲେ ହେଇଗଲା 3 ତିରି 9। ମନେ ହେଲା ପିଲାମାନେ? 10ରୁ 9 ଗଲେ 1, ପୁଣି ଏଇ ମଝି ଜିରୋଟା ଆସିଲା, ହେଇଗଲା 10। ଆମେ ସେଇପରି ଭାବରେ ନେଲେ 3 ତିରି 9, 10ରୁ 9 ଗଲେ 1, ପୁଣି ଏଇ ଜିରୋଟା ଆସିଲା ପିଲାମାନେ, ହେଇଗଲା 3 ତିରି 9। ଏଇପରି ଭାବରେ ପିଲାମାନେ ଏଇଟା ଚାଲିବ। ତାହେଲେ ଆମେ କ'ଣ କରିବା? ଏଇଠି ମନେ ରଖିବ, ଯେତେବେଳେ ଆମେ ଦଶମିକ ଭାଗରେ ପରିଣତ କରିବା, ଯେମିତି ହେଲେ ଆମେ ତିନିଟା ଅଙ୍କ ପର୍ଯ୍ୟନ୍ତ ଆକୁ ସ୍ଥାନ ପର୍ଯ୍ୟନ୍ତ ନବା, ଆଉ ତା ଆଗକୁ ନବାନି। ତାହେଲେ ଆମେ ତିନୋଟି ଅଙ୍କ ପର୍ଯ୍ୟନ୍ତ, ତିନୋଟି ସ୍ଥାନ ପର୍ଯ୍ୟନ୍ତ ଆମେ ଦଶମିକ ବିନ୍ଦୁରେ ଆକୁ ପରିବର୍ତ୍ତନ କରିବା। ତାହେଲେ ଦେଖ, ହେଇଗଲା 0.333। ବୁଝିପାରିଲ ତ ପିଲାମାନେ? ଏହିପରି ଭାବରେ ଆମେ ଯେତେବେଳେ ହର ନଥିବ, ହରରେ ଯେତେବେଳେ 10, 100, 1000 ନଥିବ, ଖାଲି ଭଗ୍ନାଂଶ ସଂଖ୍ୟା ଗୁଡ଼ିକ ଥିବ, ଏହିପରି ଭାବରେ ଆମେ ଦଶମିକ ବିନ୍ଦୁରେ ପରିବର୍ତ୍ତନ କରିପାରିବା। ତାହେଲେ ତମ ପାଇଁ କ୍ଲାସ୍ ୱାର୍କ ଲେଖ ପିଲାମାନେ। 2 ବିଭକ୍ତକ 5, 6 ବିଭକ୍ତକ 7, 2/20, 3/7, 8/9, 6/20। ଏହିପରି ଭାବରେ ତମମାନଙ୍କ ପାଇଁ କ୍ଲାସ୍ ୱାର୍କ ରହିଲା। ତମେମାନେ ଏହିପରି ଭାବରେ କରିକି ଦଶମିକ ବିନ୍ଦୁରେ ପରିଣତ କରିକି ଆଣିବ। କାହାକୁ ନା ଭଗ୍ନ ସଂଖ୍ୟାକୁ ଦଶମିକ ବିନ୍ଦୁରେ ପରିଣତ କରିକି ଆଣିବ। ତାହେଲେ ଏଇ ଭିଡ଼ିଓରେ ଆମେ କ'ଣ ପଢ଼ିଲେ ପିଲାମାନେ? କିପରି କନଭର୍ସନ କରିବା ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ, ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ। ସବୁ ପିଲାମାନେ ଭଲରେ ବୁଝିପାରିଲ ତ? ତେଣୁ ଯୋଉ କ୍ଲାସ୍ ୱାର୍କ ଗୁଡ଼ିକ ଦେଲି, ସେଗୁଡ଼ିକ ମନ ଦେଇ ଘରେ ପଢ଼ିବ, ଭଲରେ କରିବ। ଧନ୍ୟବାଦ।